ଖବରଦାର, ଯଦି ତମେ ପାରୁଲକୁ ଅଭଦ୍ର କହିଛ ତ ତମେ ହଉଛ ଅଭଦ୍ର, ଅସଭ୍ୟ, ଅଲାଜୁକି ଗୋଟେ ଫାଲତୁ ସ୍ତ୍ରୀ ଲୋକ। ନିଜ ଭୁଲକୁ ଲୁଚେଇବାକୁ ଯାଇ ତମେ ପାରୁଲକୁ ଦୋଷ ଦଉଛ। ନିଜ ତ ଆଗରୁ ମିଛେଇ ଥିଲ, ଏବେ ସବୁ ମୁଣ୍ଡ ଭିତରେ କଦର୍ଯ୍ୟ ଚିନ୍ତାଧାରା ଗୁଡ଼ା ପଶିଗଲାଣି। ଛି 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 ଛି।
ଆରେ, ତୁ ଏମିତି ହସୁଛୁ କାହିଁକି ସୋହିନୀ? କ'ଣ ହେଇଛି ମତେ ତ କହ।
ଅପରାଜିତା ମଣ୍ଟିକୁ ମୋଠୁ ଦୂରେଇ ଦେବା ପାଇଁ ସମସ୍ତଙ୍କୁ ମିଛ କହିଲା, ଆଉ ସେଇ କଥାକୁ ନେଇ ମୁଁ ମଣ୍ଟିକୁ ସମସ୍ତଙ୍କ ସାଙ୍ଗରେ ଏମିତି ଲଢ଼େଇ ଦେଲି ଯେ ସମସ୍ତଙ୍କ ପାଟି ପୁରା ଚୁପ୍। ଏଣିକି ଭବିଷ୍ୟତରେ ମଣ୍ଟି ସହିତ ଲାଗିବା ଆଗରୁ ଅନ୍ତତଃ 2-3 ଥର ତ ନିଶ୍ଚୟ ଭାବିବେ।
ତାହେଲେ ମୁଁ ଯାଉଛି, ଦେଖିକି ଆସିବି କ'ଣ ହଉଛି। ହଁ।
ତମ କେଳେଙ୍କାରୀ ଉପରେ ଟିକେ କାବୁ ରଖ ଆଣ୍ଟି। ଏବେ ତମେ ସେଠିକି ଯିବ, ଆଉ ଯଦି ଧରା ପଡ଼ିବ ତାହେଲେ ତମ ସହିତ ମୋ ଖେଳ ବି ଖତମ ହେଇଯିବ। ଟିକେ ଧୈର୍ଯ୍ୟ ରଖ। ଧୈର୍ଯ୍ୟର ଫଳ ମିଠା ହେଇଥାଏ ବୋଲି ଜାଣିଛ ନା ନାହିଁ?
ସମସ୍ତେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ଯଦି ମୋତେ ମିଛ କହିକି ଏ ଘରୁ କୁଆଡ଼େ ବାହାରକୁ ପଠେଇବାକୁ ଚେଷ୍ଟା କରୁଛ, ତାହେଲେ ମୁଁ ପାରୁଲକୁ ସାଙ୍ଗରେ ନେଇକି ଯିବି, ଯୋଉଟାକି ତମମାନଙ୍କୁ କାହାରିକି ଭଲ ଲାଗିବନି। ତ ତମେମାନେ ବି ତମମାନଙ୍କର ହରକତ ବନ୍ଦ କର। ସମସ୍ତେ ଜାଣିଛ ମୁଁ ଯୋଉଟା କୁହେ ସେଟା କରେ। ତ ମୁଁ ଯେତେବେଳେ କହିଦେଇଛି କି ପାରୁଲର ଦେହ ଭଲ ହେଲା ପର୍ଯ୍ୟନ୍ତ ମୁଁ ତାର ଯତ୍ନ ନେବି, ତ ମୁଁ ନେବି, ମୁଁ ସେ କାମ କରିବି, ସେଥିରେ ବିଲକୁଲ ବି ଅବହେଳା କରିବିନି। ତ ମୋତେ ମୋ କାମ କରିବାକୁ ଦିଅ, ସେଥିରେ କେହି ବାଧା ସୃଷ୍ଟି କରନି। ମନେ ରହିଲା?
ମଣ୍ଟି, ମୁଁ ତତେ ଯାହା ପଚାରୁଛି ଆଗେ ମତେ କହ। ଦିଗ୍ବିଜୟ ଭାଇ ବିଷୟରେ ଆମେ ତତେ ମିଛ କହିଛୁ ବୋଲି ତୁ ଜାଣିଲୁ କେମିତି? କେମିତି? ତୁ କ'ଣ ଆମ ପଛରେ ଗୁଇନ୍ଦା ଲଗେଇଛୁ ନା କ'ଣ?
ମୁଁ ତ କେବଳ ଅନୁମାନ କରିଥିଲି, କିନ୍ତୁ ତୁ ମତେ କହିଦେଲୁ କି ମୋ ଅନୁମାନଟା ବି ଠିକ।
ଅପରାଜିତା ଭାଉଜ କହିଥିଲେ ପାରୁଲକୁ ତମଠୁ ଦୂରେଇବା ପାଇଁ ଏଇଟା ହଉଛି ଉପାୟ। ମୋହିନୀ ଆଉ ତମ ସମ୍ପର୍କ ଠିକ ରହିବା ପାଇଁ ସେଇଥିପାଇଁ ସେ ଦି ଜଣଙ୍କୁ ବରୁଣ ଭାଇଙ୍କର କୋଉ ସାଙ୍ଗ ଘରକୁ ପଠେଇ ଦିଆଯାଉଛି।
ହଁ, କ'ଣ ମାନେ ଆଉ କାହା ଘରୁ ପଠେଇବାର ଅଛି ନା ପଠେଇ ସାରିଲଣି? ପାରୁଲ, ପାରୁଲ, ମୋ ମୁଣ୍ଡ କିଛି କାମ କରୁନି। ପାରୁଲ, ପାରୁଲ।
ପାରୁଲ ନୁହଁ, ମତେ ଲାଗୁଛି ମୋର ଏବେ ଏଠୁ ଯିବାର ସମୟ ଆସିଗଲା। କାହିଁକି ନା ମଣ୍ଟି ସେ ଝିଅ ପାଇଁ ପୁରାପୁରି ପାଗଳ ହେଇସାରିଛନ୍ତି। ତେଣୁ ଏବେ ସେ ଦି ଜଣଙ୍କ ଭିତରୁ ମୁଁ ଦୂରେଇ ଯିବା ଉଚିତ। ମୁଁ ଏଠି କାହିଁକି ରହିବି, କାହା ପାଇଁ ରହିବି, ଆଉ କୋଉ ଅଧିକାର ନେଇ ରହିବି? କ'ଣ ମୋ ସ୍ୱାମୀ ସେ ଝିଅ ସାଙ୍ଗରେ ଯୋଉ ଲୀଳା କରୁଛନ୍ତି ସେସବୁ ଦେଖିବା ପାଇଁ ରହିବି? ମୋ ସ୍ୱାମୀ ଯଦି ମୋର ନୁହନ୍ତି ତାହେଲେ ମୁଁ ଏଠୁ ଚାଲିଯିବା ଉଚିତ।
ପୁଅର ମୁଣ୍ଡ ଖରାପ ହେଇଯାଇଛି ମୋହିନୀ, କିନ୍ତୁ ତୋ ମୁଣ୍ଡ ତ ଠିକ ଅଛି ନା? ତୁ ଏଠୁ ଚାଲିଯିବୁ ତ ମୋ ପୁଅକୁ ଆହୁରି ସ୍ୱାଧୀନତା ମିଳିଯିବ। ତୁ ଏମିତି ହବାକୁ ଦେନି, କୌଣସି ମତେ ଏମିତି ହବାକୁ ଦେନି ମୋହିନୀ।
ମୁଁ ବି କୋଉଠି ଚାହୁଁଛି ମା, ମଣ୍ଟି ମୋଠୁ ଦୂରେଇ ଯାଆନ୍ତୁ। ମଣ୍ଟି 2 ଦିନ ଭିତରେ କେତେ ବଦଳି ଯାଇଛନ୍ତି, ଆଉ ଭବିଷ୍ୟତରେ ସେ ପୁରାପୁରି ବଦଳିଯିବେ। ଆଉ ମୁଁ ଏସବୁକୁ ବରଦାସ୍ତ କରିପାରିବିନି। ତେଣୁ ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍।
ଯିଏ ନିଜ ଅଧିକାର ଛାଡ଼ିକି ପଳେଇଯାଏ ତାକୁ ପଳାତକ କହନ୍ତି। ଆଉ ଭାଉଜ, ମୁଁ ତମକୁ ଯେତିକି ଜାଣିଛି ତମେ ସେମିତି ଆଦୌ ନୁହଁ। ନିଜ ଅଧିକାର ପାଇଁ ଲଡ଼ ଭାଉଜ, ନିଜ ଅଧିକାର ସାବ୍ୟସ୍ତ କର। ଆଉ ଏମିତି ଚାଲିଗଲେ କ'ଣ ମିଳିବ? ଲଡ଼ ଭାଉଜ, ଲଢ଼ିବାର ମନୋବୃତ୍ତି ଆଣ।
ମୋ ଲୋକ ଯଦି ମୋର ହେଲାନି, ଆଉ କାହାକୁ ଚାହିଁଲା, ତାହେଲେ ମୁଁ ଲଢ଼ିକି ପାଇବି କ'ଣ? ଲଢ଼ିକି ଯୁଦ୍ଧ ଜିତା ଯାଇପାରେ, କାହା ହୃଦୟ ନୁହଁ।
ମୋହିନୀ, ତୁ ଯୁଦ୍ଧ, ହୃଦୟ, ମନ ସବୁ ଜିତିବୁ। ଆରେ ସାବିତ୍ରୀ ଯଦି ଯମରାଜଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରେଇ ଆଣିଥିଲେ, ତୁ ସେ ମାମୁଲି ଝିଅ ପାଖରୁ ତୋ ସ୍ୱାମୀକୁ ଫେରେଇ ଆଣିପାରିବୁନି?
ମୋ ଦ୍ୱାରା ବୋଧେ ହେଇପାରିବନି, ମୋର ସେ ସାହସ ନାହିଁ।
ତାହେଲେ ସାହସ ବାନ୍ଧ, ନିଜ ସୁହାଗ ପାଇଁ ନିଜକୁ ସାହସୀ ବନା। ଆମେ ସବୁ ତୋ ସାଙ୍ଗରେ ଅଛୁ।
ଅପରାଜିତା ଭାଉଜ ବହୁତ ଲଢ଼ିଛନ୍ତି, ତମେ ବି ଲଢ଼ିପାରିବ। ନିଜ ଉପରେ ସାହସ ରଖ ପ୍ଲିଜ ଭାଉଜ, ମୋ କଥା ମାନ।
ପ୍ରେମର ପଥ ସହଜ ନୁହେଁ, ବହୁତ ଖାଲ ଢିପ ଆବଡ଼ା ଖାବଡ଼ା ରାସ୍ତା ଦେଇକି ଯିବାକୁ ପଡ଼େ। ଆଉ ଆମେ ସମସ୍ତେ ଜାଣିଛୁ ତୁ ମଣ୍ଟିକୁ କେତେ ଭଲ ପାଉ।
ପ୍ରେମ କ'ଣ ଏଇଆ? ଭଲ ପାଇବା କ'ଣ ଏଇଆ? ଜଣକୁ ଭଲ ପାଇକି ଆଉ ଜଣକୁ ମୁଣ୍ଡରେ ବସେଇବା। ମଣ୍ଟିଙ୍କ ମନରେ ମୋ ପ୍ରତି ଯୋଉ ଭଲ ପାଇବା ଥିଲା, ସେଇଟା କେବେଠୁ ଶେଷ ହେଇସାରିଛି।
ଆରେ ନାଇଁ, ମଣ୍ଟି ଟିକେ ବାଟ ହୁଡ଼ି ଯାଇଛି ବାସ୍। ଆଉ ଏଇଟା ତୋର ଦାୟିତ୍ୱ, ତୁ ତାକୁ ଠିକ ବାଟକୁ ଆଣିବୁ। ତୁ ଆଣିବୁନି ତ ସିଏ ଆହୁରି ବାଟ ହୁଡ଼େଇ ନିଜକୁ ହଜେଇ ଦବ ମୋହିନୀ। ଆଉ ଖୋଜିଲେ ମିଳିବନି, ପାଇବୁନି ତାକୁ। ତାକୁ ବାଟକୁ ଆଣିବା ପାଇଁ ଚେଷ୍ଟା କର, ଏମିତି ଅଧା ବାଟରୁ ଫେରି ଯାଆନା ମା। ଗୋଟେ ଶାଶୁ ହେଇ ତା ବୋହୂକୁ ବିନତି କରୁଛି, ତା ପୁଅକୁ ଭୁଲ ବାଟରୁ ଫେରେଇ ଆଣୁ। ଗୋଟେ ବୋହୂ ହେଇକି ଏ ଦାୟିତ୍ୱ ତୁ କ'ଣ ତୁଲେଇ ପାରିବୁନି?
ମୁଁ ସେ ସ୍ତ୍ରୀ ଲୋକ ସାଙ୍ଗରେ ଲଢ଼ିବି ମାମା। ମୁଁ ମୋ ସ୍ୱାମୀକୁ ସଠିକ ବାଟକୁ ନିଶ୍ଚୟ ଆଣିବି। ମୁଁ ମୋ ସୁହାଗକୁ ଉଜୁଡ଼ିବାକୁ ଦେବିନି। ଏଇଟା ମୋର ଆପଣଙ୍କ ପାଖରେ ପ୍ରତିଜ୍ଞା। ବାସ୍, ଆପଣମାନେ ସମସ୍ତେ ଠିକ ଏମିତି ଭାବରେ ମୋର ସାଥ ଦେବେ ଆଉ ମୋତେ ସହଯୋଗ କରିବେ।
ଜେଜେମା, ଘର ଲୋକ କାହିଁ ଏମିତି ମନ ଦୁଃଖ କରିଛନ୍ତି? କାହା ମନ ଭଲ ନାହିଁ? ମୋ ସହିତ କେହି ଖେଳୁନାହାନ୍ତି, କେହି ଖୁସି ନାହାନ୍ତି ଜେଜେମା।
ବାବାରେ, ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ ଅଛନ୍ତି। ଆଉ ଆଜିକାଲି କାମ ଏତେ ବଢ଼ିଯାଇଛି ଯେ ସମସ୍ତେ ସେଇ କାମରେ ବ୍ୟସ୍ତ ଅଛନ୍ତି। ଆଉ ସମସ୍ତେ ବ୍ୟସ୍ତରେ ଥିଲେ କ'ଣ ହବ, ମୁଁ ଅଛି ନା। ଯା, ତୁ ତୋର ସବୁ ଖେଳନା ନେଇ ଆସିବୁ, ମୁଁ ଆଜି ତୋ ସାଙ୍ଗରେ ଖେଳିବି।
ସତ?
ସତ, ଯା।
ହଉ ଜେଜେମା, ମୁଁ ସବୁ ଖେଳନା ନେଇକି ଆସୁଛି। ତମେ ବହୁତ ବଦଳି ଯାଇଛ, ତମେ ବହୁତ ଭଲ।
ଘରେ ଯାହା ସବୁ ଚାଲିଛି ତୁ ସେଥିରେ କାହିଁକି ପଶିବୁ ରେ ବାବା? ତତେ ଏସବୁରୁ ଦୂରେଇ ରଖିବା ପାଇଁ ମତେ ଏତିକି ତ କରିବାକୁ ପଡ଼ିବ। ହଁ।
ମଣ୍ଟି ବାବୁ, ତମେ ମୋ ଆଖିକୁ ଚାହିଁକି କୁହ, ତମେ ମୋର ଏତେ ଯତ୍ନ କାହିଁକି ନେଉଛ? ମୋ ପ୍ରତି ତମର ପ୍ରେମ ହେଇଯାଇନି ତ?
ଇଏ କ'ଣ, କାଳୀ ଶକ୍ତି ଓଲଟି ଯାଇଛି ନା କ'ଣ?
ମୋହିନୀ!
ମୋହିନୀ ଉପରକୁ ହାତ ଉଠେଇବା ପୂର୍ବରୁ ତତେ ତୋ ମା ଉପରକୁ ହାତ ଉଠେଇବାକୁ ପଡିବ। ଆ ଆ।
ତମେ କଥା କହିପାରୁନ ଠିକ ଅଛି, ତମେ କ'ଣ ଦେଖିପାରୁନ ତମ ନଣନ୍ଦ କେମିତି ମୋ ବାହାସାହା ହେଇଥିବା ଭାଇ ପଛରେ ପଡ଼ିଛି, ତା ସଂସାର ଭାଙ୍ଗିବାକୁ ଚେଷ୍ଟା କରୁଛି, ଆଉ ତମେ ଚୁପଚାପ ହେଇକି ସବୁ କିଛି ଦେଖୁଛ?
ଏଇ, ମୋ ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରେଇବାକୁ ଜମା ବି ଚେଷ୍ଟା କରନି, ନହେଲେ ମୁଁ ଭୁଲିଯିବି ତୁମ ଭଉଣୀ।
ମୋ ଘରୁ ବାହାରି ଯା, ଏବେ ବାହାର। ତୋ ଭଳିଆ ପୁଅ ମତେ ଦରକାର ନାହିଁ, ଚାଲ ବାହାର।
ନାଇଁ ମାମା, ଆପଣ ମୋ ସ୍ୱାମୀକୁ ଏ ଘରୁ ବାହାର କରିପାରିବେନି।
ଆରେ ଇଏ ତମ ସହିତ ଏତେ ଖରାପ ବ୍ୟବହାର କରୁଛନ୍ତି ଆଉ ତମେ?
ଲାଲ, ଇଏ ହେଉଛନ୍ତି ମୋ ସ୍ୱାମୀ। ଇଏ ମୋ ସହିତ ଯେମିତି ବି ବ୍ୟବହାର କରନ୍ତୁ, ସେସବୁରେ ଯଦି କାହାର କହିବାର ଅଧିକାର ଅଛି, ସେଇଟା କେବଳ ମୋର। ଏ ଝିଅ ଏବେ ତମକୁ କିଛି ପ୍ରଶ୍ନ ପଚାରିଥିଲା ମଣ୍ଟି, ତମକୁ ତା ପ୍ରତି ପ୍ରେମ ହେଇଯାଇନି ତ? କୁହ ମଣ୍ଟି, ମୋ ମୁଣ୍ଡ ଛୁଇଁକି ଏ କଥାର ଉତ୍ତର ଦିଅ। ତମ ମନରେ ତା ପାଇଁ ଏତେ ସହାନୁଭୂତି କୋଉଠୁ ଆସିଲା?
ମୁଁ ଏବେ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ତମେ ମାନେ ଦୟାକରି ମୋତେ ଟିକେ ଏକୁଟିଆ ରହିବାକୁ ଦିଅ।
ମୁଁ ସବୁବେଳେ ତତେ ମୋ ନିଜ ଭାଇ ବୋଲି ମାନିଥିଲି ମଣ୍ଟି, କିନ୍ତୁ ତୁ ଆଜି ପ୍ରମାଣ କରିଦେଲୁ କି ମୁଁ ତୋର କେହି ନୁହେଁ।
ମଣ୍ଟି,
ତମେ ବି କହିବ, ପୁଣି ମଝିରେ କହିବା ଆରମ୍ଭ କରିଦେଲ। ମୁଁ ପା କହିଲି ମୋତେ ଟିକେ ଏକୁଟିଆ ରହିବାକୁ ଦିଅ, ବୁଝିପାରୁନ ତମେ? ଯାଅ ଏଠୁ। ଆଚ୍ଛା, ତମକୁ କ'ଣ ଏବେ ଅଲଗା ଉପାୟରେ ଆଉ ଥରେ କହିବାକୁ ପଡ଼ିବ? ଯାଅ ଏଠୁ, ମୁଁ ତମ ସାଙ୍ଗରେ ପରେ କଥା ହଉଛି।
ଏକା ରହିବାର ଅଛି ତ ତୁ ତୋ ରୁମକୁ ଯା। ଏ ଦି ଜଣ ଅଜଣା ସ୍ତ୍ରୀ ଲୋକ ଥାଉ ଥାଉ ତୁ ଏଠି କ'ଣ କରିବୁ?
ଏକା ରହିବାର ଅଛି ତ ତୁ ତୋ ରୁମକୁ ଯା, ତତେ ସେଠି କେହି ବି ହଇରାଣ କରିବେନି, ମୁଁ ତତେ କଥା ଦଉଛି। କିନ୍ତୁ ତତେ ଏକୁଟିଆ ଛାଡ଼ିକି ନା ମୁଁ ଯିବି ନା ମୋହିନୀ। ଆମେମାନେ ଭଦ୍ର, ଆଉ ଏଠି ସେଇମାନଙ୍କୁ ରହିବାକୁ ଅନୁମତି ମିଳିବ ଯୋଉମାନେ ଭଦ୍ର। ଜଲ୍ଦି ଜଲ୍ଦି ବେଡ଼ିଂ ପତ୍ର ବାନ୍ଧ ଆଉ ବାହାରି ଯା ଏଠୁ, ନଚେତ୍ ଜବରଦସ୍ତି ବାହାର କରିବାକୁ ପଡ଼ିବ।
ମାମା, ଆପଣ କୋଉଠି ରହିଗଲେ? ମାମା, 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 ଉଠନ୍ତୁ। ମାମା, ମାମା, କଣ ହେଲା ଆପଣଙ୍କର? ଉଠନ୍ତୁ ମାମା।
ଆନି ଆଣ୍ଟିଙ୍କର କ'ଣ ହେଇଛି? କ'ଣ ହେଲା ଲାଲ?
ଇଏ ପାରୁଲ ସାଙ୍ଗରେ କଥା ହେବା ପାଇଁ ସେଠି ରହିଯାଇଥିଲେ, ଆଉ ମୋହିନୀ ଯେତେବେଳେ ତାଙ୍କୁ ଡାକିବା ପାଇଁ ଗଲେ ସେତେବେଳେ ଏମିତି ବେହୋସ ହେଇକି ସେଇଠି ପଡ଼ିଥିଲେ।
ଯାହା ହେଉଛି କିଛି ଠିକ୍ ହଉନି। ମୋତେ ମା ଦୁର୍ଗାଙ୍କ ସାହାଯ୍ୟ ନେବାକୁ ପଡ଼ିବ। ସିଏ ସାହା ହେଲେ ଏସବୁ ବିପଦ ଚାଲିଯିବ।
ମୁଁ ଜାଣିଥିଲି ଘରେ ଏମିତି ଫାଲତୁରେ ଝଗଡ଼ା ହବ ତ ଏମିତି ପରିସ୍ଥିତି ହିଁ ହବ। ଏବେ ଇଏ ଠିକ ହେବେ କେମିତି? ମାମା, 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 ହେ ମାମା, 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 ମୋ ମାମାଙ୍କର ଯେମିତି କିଛି ବି ନ ହୁଏ। ଯଦି ହୁଏ ତାହେଲେ ମୁଁ ତମ ମୁହଁ ବି ଚାହିଁବିନି।
ସୋହିନୀ, ତୁ କ'ଣ କହିଥିଲୁ? ଅପରାଜିତାକୁ ମାରିବା ଆଗରୁ ଆମେ ସୀମା ହୁଡ଼ି କିଛି ବି କାମ କରିବାନି ବୋଲି। ହେଲେ ତୁ କ'ଣ କଲୁ? ଏତେ ବଡ଼ କାଣ୍ଡ କରିଦେଲୁ। ସକାଳେ ମଣ୍ଟି ସାଙ୍ଗରେ ତୋର ଏତେ ମିଳାମିଶାକୁ ନେଇ ଘରେ କେତେ ବଡ଼ କାଣ୍ଡ ଚାଲିଛି, ହେଲେ ତୁ ଜାଣିଛୁ ଆନିକୁ ହୋସ୍ ଆସିଲେ ସେ ସମସ୍ତଙ୍କୁ କହିଦେବ ଯେ ତା ସାଙ୍ଗରେ କ'ଣ ଘଟିଛି। ତାପରେ ତୁ ନିଜେ ଧରା ପଡ଼ିଯିବୁ, ତୋର ସବୁ ଗୁମର ପଦାରେ ପଡ଼ିଯିବ।
ଡାହାଣୀର ହାତ ଲୁହାଠୁ ବି ଶକ୍ତ। ଯାହା ବେକରେ ଲାଗିବ ଜାଣିବ ସେ ସିଧା ଉପରକୁ ଗଲା।
ମାମା, ଏ ମାମା, ଏ ମାମା।
ହଟିଯାଅ ସମସ୍ତେ, ମତେ ଟିକେ ଦେଖିବାକୁ ଦିଅ। ମା କହିଲେ ଆନି ଆଣ୍ଟିକୁ ବିଭୂତି ଲଗେଇଦେଲେ ସେ ଠିକ୍ ହେଇଯିବେ, ସେଥିପାଇଁ ମୁଁ ଠାକୁର ଘରୁ ବିଭୂତି ନେଇକି ପଳେଇ ଆସିଲି। ମା, ଦୟା କରନ୍ତୁ ମା, ମୋ ପିଇସି ଯେମିତି ଠିକ୍ ହେଇଯାଆନ୍ତୁ।
ଏସବୁ କେବଳ ଏଇ ମଣ୍ଟି ବାବୁଙ୍କ ପାଇଁ ହିଁ ହେଲା।
ଏଇ!
ଆଣି। ଆଣି।
ମାମା, ମାମା, ନିଅ ପାଣି ନିଅ। ଉଠନ୍ତୁ ମାମା, ମାମା, ଏଇ ନିଅନ୍ତୁ ପାଣି। ଉଠନ୍ତୁ, ଉଠନ୍ତୁ ମାମା।
ଗଡ଼ବଡ଼ ହେଇଗଲା ଆଣି ଆଣ୍ଟି, ସବୁ କିଛି ଗଡ଼ବଡ଼ ହେଇଗଲା। ଆନି ଆଣ୍ଟିଙ୍କ ଦେହରେ ଠାକୁରଙ୍କର ବିଭୂତି ଅଛି। ମଣ୍ଟି ତାଙ୍କୁ ଛୁଇଁବାରୁ ତା ଉପରେ ବିଭୂତିର ପ୍ରଭାବ ପଡ଼ିଲା। ଏବେ ସମସ୍ତେ ଜାଣିଯିବେ ଯେ ମଣ୍ଟି ଉପରେ କାଳୀ ଶକ୍ତିର ପ୍ରଭାବ ଅଛି।
ମୁଁ ଜାଣିଥିଲି ଏମିତି କିଛି ଗୋଟେ ଘଟିବ। ଏବେ ସମ୍ଭାଳକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।